ଆଦିମ ଲାଞ୍ଜିଆ ସୌରାମାନେ ପୂର୍ବତନ ସ୍ବତନ୍ତ୍ର ଅଧିକାରୀଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଜନଜାତି କଲ୍ୟାଣ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗର ନିର୍ଦ୍ଦେଶକ ଶ୍ରୀମତୀ ପୁମା ଟୁଡୁ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ପୁଟ୍ଟାସିଂର ଆଦିମ ଲାଞ୍ଜିଆ ସୌରା ଜନଜାତି ବାସିନ୍ଦାମାନେ ପୂର୍ବତନ ସ୍ବତନ୍ତ୍ର ଅଧିକାରୀ ଶ୍ରୀମତୀ ଆସୀମା ରାଓଙ୍କ ବିରୁଦ୍ଧରେ ଅଭିଯୋଗ କରି ପୁମା ଟୁଡୁଙ୍କୁ ଅଭିଯୋଗ ପତ୍ର ଦାଖଲ କରିଥିଲେ। ଉକ୍ତ ଅଭିଯୋଗ ପତ୍ରରେ ସେମାନେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀମତୀ ଆସୀମା ରାଓ ବାଧ୍ୟତାମୂଳକ ଟେଣ୍ଡର ପ୍ରକ୍ରିୟା ଅନୁସରଣ ନ କରି ଆଦିମ ଲାଞ୍ଜିଆ ସୌରା ପାରମ୍ପରିକ କଳା, ଯାହା ଡିଜିଟାଲ ପେଣ୍ଟିଂ, ଟଙ୍କା ବେଆଇନ ଭାବରେ ବ୍ୟବହାର କରିଛନ୍ତି। ଲୋକଙ୍କୁ ଅଳ୍ପ ଟଙ୍କା ପ୍ରଦାନ କରି ନିଜ ସ୍ୱାମୀଙ୍କ ଫାର୍ମ ନାମରେ କରି ହରିଲୁଟ୍ କରିଛନ୍ତି। ଆଦିମ ଲାଞ୍ଜିଆ ସୌରା ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ସେମାନଙ୍କର ବୈଧ କାର୍ଯ୍ୟ କିମ୍ବା ଅଭିଯୋଗ ସମାଧାନ ପାଇଁ ଏଲ୍ଏସ୍ଡିଏ କାର୍ଯ୍ୟାଳୟକୁ ଆସିଲେ, ସେମାନଙ୍କୁ ଶ୍ରୀମତୀ ଆସୀମା ରାଓ ଅମାନବିକ ବ୍ୟବହାର କରୁଥିଲେ। ଆଦିବାସୀ ସମ୍ପ୍ରଦାୟର କଲ୍ୟାଣ ବିକାଶ ପାଇଁ ଉଦ୍ଦିଷ୍ଟ ସରକାରୀ ପାଣ୍ଠିକୁ ଓ ଓପେଲିପ୍ ଯୋଜନାର ଅନ୍ତର୍ଗତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ନକରି ସେ ଜାଣିଶୁଣି ଅପବ୍ୟବହାର କରିଥିଲେ। ପ୍ରକୃତ ବିକାଶ ଉଦ୍ଦେଶ୍ୟରେ ପାଣ୍ଠି ବ୍ୟବହାର କରିବା ପରିବର୍ତ୍ତେ ସେଗୁଡ଼ିକୁ ବ୍ୟକ୍ତିଗତ ଏବଂ ଅନଧିକୃତ ଖର୍ଚ୍ଚ ପାଇଁ ବ୍ୟବହାର କରିଥିଲେ, ଯାହାଫଳରେ ଗରିବ ଆଦିବାସୀ ହିତାଧିକାରୀଙ୍କୁ ସେମାନଙ୍କର ଯଥାର୍ଥ ଲାଭରୁ ବଞ୍ଚିତ ହୋଇଥିଲେ। ସେ କାର୍ଯ୍ୟାଳୟର ହିସାବ ରକ୍ଷକ ଶ୍ରୀ ଗୁପ୍ତାଙ୍କ ସହ ମିଶି ପ୍ରକଳ୍ପ ପରିଚାଳକଙ୍କ ଦସ୍ତଖତ ଜାଲ କରିଥିଲେ ଏବଂ ଆଦିବାସୀ ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଉନ୍ନୟନ ଯୋଜନା ଅଧୀନରେ ମଞ୍ଜୁର ହୋଇଥିବା ଲକ୍ଷ ଲକ୍ଷ ଟଙ୍କା ଜାଲିଆତି ଭାବରେ ଉଠାଇ ନେଇଥିଲେ। ଜଳ ଯୋଗାଣରେ, ରାସ୍ତା କାମରେ ପୂର୍ବ କାମକୁ କେବଳ ନାମ ପରିବର୍ତ୍ତନ କରି ତାଙ୍କ ଅମଳରେ ହୋଇଥିବା ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି।
ସଭ୍ୟ ସଲମନ ଗମାଙ୍ଗ।
କଣ ଅଭିଯୋଗ ନେଇକି ଆସିଥିଲେ?
ଆଉ ଅଭିଯୋଗ କ'ଣ ବୋଇଲେ, ଆମର ପିଏମ୍ ଜନମନର ଯେଉଁ ଘର ଆଉ ସବୁ ଜିଓ ଟ୍ୟାଗ ହେଇଛି ଆଉ ୱାର୍କ ଅର୍ଡ଼ର ନମ୍ବର ବି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଆଉ ଏବେ ବର୍ଷେ ହେଇଗଲାଣି, ଆମେ ପାଇପାରୁନୁ। ତେଣୁ ଅଭିଯୋଗ ମ୍ୟାଡ଼ାମକୁ ଆସିଲେ ତ ମ୍ୟାଡ଼ାମକୁ ଆମେ ସାକ୍ଷାତ କରିବା ପାଇଁ ବୋଲିକି ଆମେ ଆସିଲୁ।
କଣ ତାର ଉଲ୍ଲେଖ ହେଇଛି? କଣ ଲେଖିଛନ୍ତି ତାରେ?
ନାଇଁ, ପିଏମ୍ ଜନମନ ଆମକୁ ସରକାର ତରଫରୁ ଆମକୁ ସାହାଯ୍ୟ ଦେଲେ ସେ ଅନୁସାରେ ଆମକୁ ଆଉ ଉପକୃତ ହବ।
ଆପଣଙ୍କ ପାଖରେ କିଛି ସୂଚନା ଅଛି କି, କୋଉ ସମସ୍ୟା ପାଇଁ ପାଇପାରୁନାହାନ୍ତି?
ସବୁ ଠିକ ଅଛି ଆଜ୍ଞା, ଆଉ ସବୁ ଠିକ ଅଛି। ଜବ୍ କାର୍ଡ଼ ଅଛି ଆଉ ରେସନ କାର୍ଡ଼ ଅଛି, ଆଧାର କାର୍ଡ଼ ଠିକ ଅଛି, ସବୁ ଅଛି। ମାତ୍ର କୋଉ ଉଦ୍ଦେଶ୍ୟରେ ଆମେ ବାରମ୍ବାର ଆଉ ସବ୍ କଲେକ୍ଟରକୁ, କଲେକ୍ଟରକୁ ଆମେ ଦେଇଛି, କିନ୍ତୁ ତାଙ୍କେ କହିଲେଣି ଆଉ ବିଡ଼ିଓ ମ୍ୟାଡ଼ାମ କହିଲେଣି ଆଉ ଟେକ୍ନିକାଲ ଇସ୍ୟୁ ବୋଲିକି। ଆମେ ଟେକ୍ନିକାଲ ଇସ୍ୟୁ ଆମେ ଜାଣିନୁ। ଅଣ ଆଦିବାସୀ ଲୋକ ଯାକ ତାଙ୍କେ ଟେକ୍ନିକାଲ ଇସ୍ୟୁ କ'ଣ, ଟେକ୍ନିକାଲ ଇସ୍ୟୁ ସେଟାକୁ ଆମେ ତାଙ୍କେ ଜାଣିବେ ନାହିଁ। ତେଣୁ ଆମେ ତୁରନ୍ତ ସରକାର ତରଫରୁ ଆମକୁ ଘର ଯଦି ମିଳେ ଉପକୃତ ହବ ବୋଲିକି ଆମେ ଆଶା ଅଛୁ। ଏତିକି ମୁଁ
କିଏ ଦାୟୀ ବୋଲି କାହା ବିରୁଦ୍ଧରେ କଣ କିଛି ଅଭିଯୋଗ?
ତାର ବିରୋଧରେ ନାହିଁ ସାର୍, ଆମକୁ ଆଉ ଘର ମିଳେ। ଆଉ ସାର୍, କୋଉ ଟେକ୍ନିକାଲର ପ୍ରୋବ୍ଲେମ୍ ଅଛି ସେଟାକୁ ଆମକୁ ସଲ୍ଭ କରିକି ଆମ ଘରଟା ମିଳିବାର ଅଛି।
ଜଣେ ଅଧିକାରୀ ମଧ୍ୟ ଯିଏକି ଆପଣଙ୍କର ଏଇସବୁ ଆପଣଙ୍କର ଉନ୍ନତି ପାଇଁ ଦେଖିଛନ୍ତି, ତ ଏ ବିଷୟରେ ତାଙ୍କୁ ଅବଗତ କରୁଥିଲେ, ସେ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲେ?
ନାଇଁ, ଏବେ ବୋଲେ ଆମକୁ ଦେଇଛି ଆଉ ଯେଉଁ ଉନ୍ନୟନ ସଂସ୍ଥା, ଆମେ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଆମେ ଦେଇଛୁ, କିନ୍ତୁ ତାଙ୍କକୁ ଆଉ ଟେକ୍ନିକାଲ ଇସ୍ୟୁରେ ପ୍ରୋବ୍ଲେମ୍ ଅଛି ବୋଲିକି ଆମେ ଶୁଣିଛୁ।
ଆଚ୍ଛା କୁହନ୍ତୁ, ପୂର୍ବତନ ଯିଏ ଥିଲେ ଆପଣଙ୍କର ଯୋଉ ଲାଞ୍ଜିଆ ସହର ଉନ୍ନୟନ ଅଧିକାରୀ ଅସୀମା ରାଓ ମ୍ୟାଡ଼ାମ, ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଅଛି?
ନାଇଁ ମ୍ୟାଡ଼ାମ, ନାଇଁ। ଆମେ ଯୋଉ ଘର ଆଁ?
ତାଙ୍କ ବିରୁଦ୍ଧରେ କିଛି ଲିଖିତ ଅଭିଯୋଗ?
ମ୍ୟାଡ଼ାମ, ସାର୍, ସେଟାକୁ ସତ କଥା, ଆଉ ତାଙ୍କ ପିଢ଼ିରେ, ତାଙ୍କର ଅମଳରେ ଅସୀମା ରାଓକୁ ତାଙ୍କ ପିଢ଼ିରେ ତାଙ୍କେ ଏ ଘରଟା ହେଲା। ତେଣୁ ତାଙ୍କେ ବି ଆମେ ସାକ୍ଷାତ କଲୁ, କହିଲୁ, ହେଲେ ବି ତଥାପି ଆଜି ପର୍ଯ୍ୟନ୍ତ ଆଉ କିଛି ଆଉ ଉତ୍ତର ନାହିଁ। ମୁଁ କ'ଣ ପ୍ରୋବ୍ଲେମ୍ ହେଲା ଆମ ପାଇଁ, କ'ଣ ପ୍ରୋବ୍ଲେମ୍ ହେଲା ନା ଆମକୁ ଲାଞ୍ଜିଆ ତରଫରୁ ଆମକୁ ନାହିଁ କି ଓ ତ ସବୁ ଆମର ସାତଟା ପଞ୍ଚାୟତକୁ ଆମକୁ ସାମିଲ ହେଇଛି ନା, ତେଣୁକରି ଆଉ ଆମକୁ ଘର ମିଳିବାର ଅଛି। ଆଉ ଅନ୍ୟ ଗାଁର, ଅନ୍ୟ ଆମ ପଞ୍ଚାୟତର ଅନ୍ୟ ଗାଁର ସବୁ ଆଉ ସମସ୍ତେ ପାଉଛନ୍ତି, ଆଉ ଗୋଟେ ପରିବାର ଦୁଇଟା ତିନିଟା ପାଇଲେଣି, ହେଲେ କାହିଁକି ଆମକୁ ଗୋଟେ ନିହେଲ ହେଇଛି?
ମୋ ନାଁଟା ହେଉଛି ପୈତନ ଗମାଙ୍ଗ। ମୋ ଗାଁ ହେଉଛି ଶଗଡ଼ା, ଶଗଡ଼ା ପଞ୍ଚାୟତର ଗାଁ।
କ'ଣ ଅଭିଯୋଗ ନେଇକି ଆପଣ ଆସିଛନ୍ତି?
ସାର୍, ଆମର ଯେଉଁ ଅଭିଯୋଗଟା ହେଉଛି, ମେନ୍ ହେଲା 6-7 ପ୍ରକାର ଅଭିଯୋଗ। କାରଣ ଯେହେତୁ ଦେଖନ୍ତୁ ସାର୍, ଆମର ଯେଉଁ ବହର କଥା, ବହର ପୁଣି ଟ୍ୟାଙ୍କିଟା ଲଗାଇ ଦେଇଛନ୍ତି, ସେଟାର ବିଲ୍ ବାଲ୍ ହେଇଯାଇଛି, କିନ୍ତୁ ସେ ବହରଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। ପୁଣି ଆଉ ଛେଳି ଦେବି ବୋଲି ଯେଉଁ ସଂଘ ମା ମାନଙ୍କୁ ଦେବି ବୋଲି କହିଲେ, କିନ୍ତୁ ସେଇ ଜିନିଷଟା ନ ଦେଇ କୁକୁଡ଼ା ବି ଦେଇନି, ଛେଳି ବି ଦେଇନି। ଏମିତି କି ଅସମ୍ପୂର୍ଣ୍ଣ କାମ କରିଛନ୍ତି ସାର୍। ଅସୀମା ରାଓ, ଅସୀମା ରାଓ। ଅଭିଯୋଗ ସେଇଟା ସମ୍ପୂର୍ଣ୍ଣ କରିଦେଲେ ଭଲ ହୁଅନ୍ତା ସାର୍। ସେଇଟା ତ ସମ୍ପୂର୍ଣ୍ଣ କରିନାହାନ୍ତି। ସେଟାର ସବୁ ବିଲ୍ ବାଲ୍ ଉଠେଇ ଦେଇକି ପୁଣି ଅସମ୍ପୂର୍ଣ୍ଣ ସେମିତି ରହିଗଲା। ସେଟାରେ ତ ସାର୍, ସେଇଟା ତ ମୁଁ କହିପାରିବିନି ସାର୍। ସାର୍, ଏଇଟା ତ ମ୍ୟାଡ଼ାମକୁ ଜଣାଇଛୁ, କିନ୍ତୁ ସେମାନେ ହଁ ଦେବି ଦେବି ବୋଲି ବୁଲେଇ ଦେଇଛନ୍ତି। କିନ୍ତୁ ଏଇ ପର୍ଯ୍ୟନ୍ତ ଏଇ ସମୟରେ ତ ପ୍ରୋଜେକ୍ଟ ସରିଗଲା, ଆଉ କିଛି ଅଣଦେଖା ତ ହେଇଗଲା ତାଙ୍କର ସାର୍। ସେ ଅଫିସରେ କ'ଣ ସେ ଅପିଲିପି ପୁଟା ସିଂ ବସିବା କଥା, କିନ୍ତୁ ଗୁଣପୁର ରହିଲେ ସାର୍। ସେଟାରେ କିଏ ମିଶି ପାରିଲେନି, କାହା ସାଙ୍ଗେ କଥା ହେଇପାରିଲେନି। ନାଇଁ, ପ୍ରେସର ନୁହଁ ସାର୍। ସେଇଟା କ'ଣ ବୋଲେ ଆମେ ନିଜେ ଜାଣିକି ଏଇଟା ତ ହବନି ବୋଲିକି ଏଇଟା ଆମେ ଦାବି ପତ୍ରଟା ଆଣିଛୁ ସାର୍।
ଆପଣ ଗୋଟେ ଅଭିଯୋଗ କରୁଛନ୍ତି ଯେ ନିର୍ଯାତନା ଦେଇକି କାର୍ଯ୍ୟରୁ ବାହାର କରିଦେଇଛନ୍ତି।
ହଁ, ତାଙ୍କୁ କେସ୍ କରିବା ପାଇଁ ମଧ୍ୟ ତାଙ୍କୁ ଧମକ ଦେଇଛନ୍ତି ସାର୍।
ନାଁଟା କ'ଣ?
ନାଇଁ ସାର୍।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।